ବିଜୁ ବାବୁ ଯୋଗୁଁ ଅବସ୍ଥା ରାଇଜ୍ କରିଛି। ତୁ ଶଳା ପାସନି, ତାକୁ ଛାଡ଼ିଦେ। ଏ ସାଙ୍ଗେ ସାଙ୍ଗେ ଦେଲା। କହିଲା, ମୁଁ ଆପଣଙ୍କ ବିଜୁ ଜନ୍ମ ହେଇଛି, ମୋତେ କାହିଁ ଛାଡ଼ୁନାହାନ୍ତି? ଠା ହେଇକିନି ଗୋଟେ ବଜେଇଲା, ଯେଉଁଟା ଯାଉନା। ସେଥିରେ ରବୀନ୍ଦ୍ରନାଥ ପ୍ରଶ୍ନ ନଥିଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କୁ ନେଇ ଅନେକ କଥା ରହିଛି, ଅନେକ କାହାଣୀ ରହିଛି। ଯେତେ ଗପିଲେ ବି ସେ କଥା ଶେଷ ହେବନି। କାଳର ପ୍ରବାହରେ ବିଜୁବାବୁଙ୍କ ଅମର ଆତ୍ମା ସ୍ୱର୍ଗ ପ୍ରାପ୍ତି କରିଛି, କିନ୍ତୁ ଏମିତି କିଛି କର୍ମୀ ରହିଛନ୍ତି ଯେଉଁମାନେ ତାଙ୍କର ସହଚର ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ, ଭୁବନେଶ୍ୱରରେ ଏବଂ ଅନେକ ସ୍ଥାନରେ ତାଙ୍କର ସାନ୍ନିଧ୍ୟ ପାଇଥିଲେ। ସେମାନଙ୍କ ଭିତରୁ ଏମିତି ଜଣେ ମୂଲ୍ୟବାନ ବ୍ୟକ୍ତି, ଜଣେ ମୂଲ୍ୟବାନ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀଗୁଣୀ ସମ୍ପନ୍ନ ବ୍ୟକ୍ତିତ୍ୱ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଏହି ଆଲୋଚନା ଚକ୍ରକୁ। ବିଜୁ ବାବୁଙ୍କ କଥା ଯେତେ କହିଲେ ବି କମ୍।
ବିଜୁବାବୁଙ୍କ କଥା ଯେତେ କହିଲେ ବି ସରିବନି।
ତେଣୁ ଏଠି ଅଛି 13ରୁ 30 ଜିଲ୍ଲା କଥା କହିଦେଲେ।
ନାଇଁ, ଶୁଣନ୍ତୁ।
ମୁଁ କହୁଛି ସେଇ କଥା ଯେ 13ରୁ 30 ଜିଲ୍ଲା, 25ରୁ 100 ମଜୁରୀ, ଗାଢ଼କଣରେ ଯେଉଁ 6ଟି ପଞ୍ଚାୟତ ଥିଲା ତାକୁ ସ୍ୱତନ୍ତ୍ର ଫୋକସ୍ ଦେବା, ଏଠାରେ ପିଚୁ ରାସ୍ତା ନିର୍ମାଣ କରିବା, ଏଠାରେ ଡାକ୍ତରଖାନା ନିର୍ମାଣ କରିବା, ଆଉ ଏମିତି କାହିଁ କେତେ କ'ଣ ଯୋଜନା ସେ ଲୋକଙ୍କ ପାଖରେ ଅଜାଡ଼ି ଦେଇଥିଲେ। ତେଣୁ ବିଜୁବାବୁ ଥିଲେ ସମସ୍ତଙ୍କର ପ୍ରିୟ। ସେ କଥାରେ ଯେତିକି ଅପମାନିତ ହେଉନଥିଲେ, ସେ କାହା କଥାରେ ଯେତିକି ଆଘାତ ପାଉନଥିଲେ, ସେ କଥାର ମର୍ମ ବୁଝି ତାକୁ ଲୋକଙ୍କ ପାଖରେ ସେ ଯୋଜନାର ସଫଳ ରୂପାୟନ ପହଞ୍ଚାଉଥିଲେ। ତେଣୁ ବିଜୁବାବୁଙ୍କୁ ସମସ୍ତେ ମନେ ରଖିଛନ୍ତି, ସେ ଚିରନମସ୍ୟ। ତେଣୁ ତାଙ୍କ ଜୀବନରେ ଯେଉଁ କିଞ୍ଚିତ ସମୟ ଆପଣ ତାଙ୍କ ସହିତ କଥା ହେଇଥିଲେ, ସେଇ ଅମୂଲ୍ୟ ମୋତି ଗୁଡ଼ିକୁ ଆଜି ଆମେ ପୁଣି ଥରେ ସାଉଁଟିବା, ପୁଣି ଥରେ ଏକାଠି କରିବା। କ'ଣ କ'ଣ ଅନୁଭୂତି ରହିଛି ବିଜୁବାବୁଙ୍କ ସହିତ ଆପଣଙ୍କର, ଜଣେ ବର୍ଷିଆନ ନେତା ହିସାବରେ, ଏ ଅଞ୍ଚଳର ଜଣେ ବରିଷ୍ଠ ମୁରବୀ ହିସାବରେ ଆପଣ ଆଜି ଆପଣଙ୍କର ଅନୁଭୂତି ଆମ ସହିତ ସେୟାର କରିବେ।
ହଁ, ମୁଁ ଭଗବାନ ଜେନା। ମୋ ଘର ବାଲିପଡ଼ା ଦାଢ଼ା ପଞ୍ଚାୟତରେ। ଆମର 6ଟା ପଞ୍ଚାୟତ, ମାନେ ଭୁବନେଶ୍ୱର ବ୍ଲକରେ 6ଟି ପଞ୍ଚାୟତ। ତାଙ୍କର 13 13, ଆମର 6, 19 ପଞ୍ଚାୟତ ଭୁବନେଶ୍ୱର ବ୍ଲକ ଗଠନ। ଦାଢ଼ା, ମଞ୍ଚେଶ୍ୱର, କଲ୍ୟାଣପୁର, ବରିମୁଣ୍ଡ, ରଘୁନାଥପୁର, 6ଟି ପଞ୍ଚାୟତ।
6ଟି ପଞ୍ଚାୟତକୁ ସ୍ୱତନ୍ତ୍ର ଧ୍ୟାନ ଦେଇଥିଲେ ବିଜୁ ପଟ୍ଟନାୟକ।
ସ୍ୱତନ୍ତ୍ର ଧ୍ୟାନ ସେ ଦିଅନ୍ତି 6ଟା ପଞ୍ଚାୟତକୁ। ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶା ସାରା କ'ଣ ଦେଖିବେ, ସେ ଆମ 6 ପଞ୍ଚାୟତକୁ ବେଶୀ ଦେଖନ୍ତି। ତେଣୁକରି 6 ପଞ୍ଚାୟତରେ କିଛି ନଥିଲା, କୌଣସି ନଥିଲା। ମାଟି ଗୋଡ଼ିରେ ରାସ୍ତାରେ ଆମେ ଚାଲୁଥିଲୁ ଯେ ମାନେ ଏତିକି ଏତିକି କାଦୁଅରେ, ଆଣ୍ଠୁଏ ଆଣ୍ଠୁଏ କାଦୁଅରେ। ତାକୁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରତି ଗାଁକୁ ପିଚୁ ରାସ୍ତା କଲେ, ପଟିଆ ବନ୍ଧଟାକୁ ଆମର ପିଚୁ ରାସ୍ତା କଲେ, ଏମିତିଆ ସବୁ କଲେ।
ଆଚ୍ଛା, ଗୋଟେ କଥା ପଚାରିବି, ଆପଣ ବିଜୁବାବୁଙ୍କ ସହିତ ସେତେ କ୍ଲୋଜ୍ ହେଇନଥିଲେ, ଧୀରେ ଧୀରେ ପ୍ରଥମ ଦେଖା ହେଲା ପରେ, ଚିହ୍ନା ହେଲା ପରେ ଆପଣ ତାଙ୍କ ସହିତ ମିଶିଲେ, ତାଙ୍କ ବ୍ୟକ୍ତିତ୍ୱରେ ଆକର୍ଷିତ ହେଲେ। କିନ୍ତୁ କଳିଙ୍ଗ ରଥରେ ଯେଉଁ ଆସନ ପାଇଲେ, ଆପଣଙ୍କ ସହିତ ଥିଲେ ଦୁଇ ଜଣ ବ୍ୟକ୍ତିତ୍ୱ, ତାଙ୍କ ନାଁ କହିବେ?
ମିଶ୍ର, ପ୍ରଦୀପ ମିଶ୍ର।
ଆଜ୍ଞା, କେମିତି କ'ଣ ପାଇଲେ?
ପାଇଲେ କ'ଣ, ସେ ବିଜୁ କୁହନ୍ତି ଏମାନଙ୍କଠୁ ମୁଁ ଭଲ କଥାଟା ଶୁଣିବି, ମାନେ ଗାଉଁଲି କଥା ଗୁଡ଼ାକ ମୁଁ ସବୁ କାନ ଦେବି, ମାନେ ଆକ୍ଷରିକ କଥା ଗୁଡ଼ାକ କାନ ଦେବି। ତେଣୁକରି ଅନ୍ୟକୁ ବସେଇକି ଲାଭ କିଛି ମୋର ନାହିଁ, ଅନ୍ୟକୁ ବସେଇ ଲାଭ କିଛି ନାହିଁ। ତେଣୁକରି ମୁଁ ମୋର ଏମାନଙ୍କୁ ନେଲେ ସବୁ କଥା ଜାଣିପାରିବି, ସେମାନଙ୍କ ଠାରୁ ଓଡ଼ିଶା ସାରା କଥା ବି ଜାଣିପାରିବି। ମାନେ ଲୋକ ଏଇଆ, ମାନେ ଗାଁ ଲୋକ ଏଇମିତିଆ ଅବସ୍ଥାରେ ଅଛନ୍ତି ବୋଲି।
ତେଣୁ ଅସଲି କଥା ଜାଣିବା ପାଇଁ ସେ ଅସଲି ଲୋକଙ୍କୁ
ଅସଲି କଥା ଜାଣିବା ପାଇଁ କଳିଙ୍ଗ ରଥରେ 4-5 ଜଣଙ୍କ ସିଟ୍ ଦେଇଥାନ୍ତି, ଯଥା ଅମୁକ ଅମୁକ ଲୋକ। ଆଉ କ'ଣ।
ଆଚ୍ଛା, 1990 ମସିହାରେ ବିଜୁବାବୁ ହେଲେ ମୁଖ୍ୟମନ୍ତ୍ରୀ।
90 ମସିହାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ସିଏ କେତେ କ'ଣ କରିଯାଇଛନ୍ତି ତା'ର ତୁଳନା ମୁଁ କରିପାରିବିନି। ଏ 6 ପଞ୍ଚାୟତ ପାଇଁ PL account ଗୋଟା, ମାନେ ସେତେବେଳେ କଂଗ୍ରେସ ଚେୟାରମ୍ୟାନ୍ ଥାନ୍ତି, PL account ସେତେବେଳେ ବ୍ଲକ ଅନାଟନ ଭାରି ଅଭାବ ପଡ଼ିଲା ପଇସା, PL account କିଏ ଭାଙ୍ଗିବ? ସେ ଦୁଶାସନ ସ୍ୱାଇଁ ଚେୟାରମ୍ୟାନ୍ ଥାନ୍ତି। PL, ମୁଁ କହିଲି ଆରେ PL ବି ଆକାଉଣ୍ଟ କିଏ ଭାଙ୍ଗିବ? ନା କେବଳ ଚିଫ୍ ମିନିଷ୍ଟର ଛଡ଼ା ଭାଙ୍ଗିବେନି। କିନ୍ତୁ ମୁଁ କ'ଣ କରିବି, ମୁଁ ତ କଂଗ୍ରେସ ଲୋକ ଭାଇ, ମୁଁ ତ କରିପାରିବିନି। ମୁଁ କହିଲି ତୁ କଂଗ୍ରେସ ହେଲେ କ'ଣ ହେଲା, ତୁ ଚାଲ ମୋ ସାଙ୍ଗରେ।
ଆପଣ ତାଙ୍କୁ ଧରିକି ନେଇଗଲେ?
ଧରିକି ନେଇ ସେକ୍ରେଟେରିଏଟ୍ ଗଲି। ସେକ୍ରେଟେରିଏଟ୍ରେ ଗଲା ବେଳକୁ ଦୁଶାସନ ଯାଉନଥିଲା, ମୁଁ ତାକୁ ଫେର ପଠେଇଲି। କହିଲି କିରେ ଇଏ କିଏ? ମୁଁ କହିଲି ଚେୟାରମ୍ୟାନ୍ ଆମର ଭୁବନେଶ୍ୱର ବ୍ଲକର, ଆଙ୍କ ନାଁ ଦୁଶାସନ ସ୍ୱାଇଁ, କଂଗ୍ରେସର ଲୋକ। ନା ବେ କି କଂଗ୍ରେସ?
ଶଳା ଲୋକ ମୋର। ସେଠୁ ଆମେ PL account କଥା କହିଲେ, ସାଙ୍ଗେ ସାଙ୍ଗେ ଭାଙ୍ଗିଲେ।
ଆଚ୍ଛା, ଯିଏ ବିଜୁ ବାବୁଙ୍କ ପାଖକୁ ଯାଉଥିଲା ସେ ତାଙ୍କର ହେଇଯାଉଥିଲା।
ଆଉ
ଏମିତିଆ ବ୍ୟକ୍ତିତ୍ୱ ଥିଲା ନା?
ଏମିତି କେହି
ସେ ଲୋକଙ୍କର ହୃଦୟ ଜିଣିବା ଜାଣିଥିଲେ, କ'ଣ ମନ୍ତ୍ର ଜାଣିଲା ଭଳିଆ।
ମନ୍ତ୍ର କ'ଣ, ମୋ କହିବା କଥା ସାହିତ୍ୟ ତ କ'ଣ ଗୋଟେ ଥିଲା ଆଉ।
କଳା ଗୋଟେ ପାଇଥିଲେ ନା କ'ଣ?
କ'ଣ ଗୋଟେ କଳା ପାଇଥିଲା।
ଆଚ୍ଛା, 1990 ମସିହାକୁ ଟିକେ ଫେରିବା, ଆପଣଙ୍କ ସମୟର କଥା। ଆମେ ଯାହା ବହିରୁ ପଢ଼ିଲୁ ସେଇ କଥା ପଚାରୁଛୁ। 1990 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେଲା ପରେ RD department ଗଠନ କରିଥିଲେ। RD department ଗଠନ
ହଁ, RD department ଗଠନ କଲେ, ପୁରୀରେ ଅଫିସ୍ ଥାଏ।
ଆଚ୍ଛା, ମଞ୍ଚେଶ୍ୱର ଦାଢ଼ା ପିଚୁ ରାସ୍ତା ସେଇ ସମୟର?
ହଁ, ସେଇ ସମୟରେ ପିଚୁ ରାସ୍ତା ହେଲା।
ଆଉ ଗୋଟେ କଥା କହିଲେ, ଏଠି କହୁଛି ଯେଉଁ ମିରିଚିଆ ଝଙ୍କରଡିହ ଘେରିବନ୍ଧ ଯୋଉଟା ରହିଛି।
ଘେରିବନ୍ଧ। ଦୁଇଟା ଗାଁକୁ, ମାନେ ଦୁଇଟା ଗାଁକୁ ସେ ବହୁତ ଥର ଆସିଛନ୍ତି। ଆଉ ପାଣି ଘେରରେ ବି ଯାଇଛନ୍ତି ଡଙ୍ଗାରେ, କାହିଁକିନା ଭର୍ତ୍ତି ହେଇଯାଏ ପାଣି।
ଲୋକଙ୍କ ଅବସ୍ଥା ଦେଖି।
ଅବସ୍ଥା ଦେଖିଛନ୍ତି, ସବୁ ଅନୁଭବ କରିଛନ୍ତି, ରିଲିଫ ଦେଇଛନ୍ତି, ନିଜେ ସବୁ କାର୍ଯ୍ୟ କରିଛନ୍ତି। ସେ ତ ଥାନ୍ତି ନିର୍ବାଚନ ମଣ୍ଡଳୀର MLA, ଆମର ମୁଖ୍ୟମନ୍ତ୍ରୀ ହେଇକି। ତେଣୁ ସବୁ ଅନୁସନ୍ଧାନ କରିକି କହିଲା, ଆରେ ବେଙ୍ଗ ମୁତିଲେ ପାଣି, କହିଲେ ଏଇ ଭାଷା, ବେଙ୍ଗ ମୁତିଲେ ପାଣି।
ଏଇଟା ଖାଲୁଆ ଅଞ୍ଚଳ ଥିଲା।
ଏଇଟା ଖାଲୁଆ ଅଞ୍ଚଳ ଥିଲା। ତେଣୁକରି ଦୁଇଟା ଯାକ ଗାଁକୁ ଗୋଟେ ରିଙ୍ଗ ବନ୍ଦ କରିଦେବା।
ରିଙ୍ଗ ବନ୍ଦ କଲେ।
ରିଙ୍ଗ ବନ୍ଧ ଆରମ୍ଭ ହେଇଗଲା, କିନ୍ତୁ ସ୍ଲୁଇସ୍ ଗେଟ୍ଟା ହେଇନଥିଲା। ତାକୁ ଏ 16 ମସିହାରେ ସ୍ଲୁଇସ୍ ଗେଟ୍ ପ୍ରିୟ ମିଶ୍ର ଅମଳରେ କରିଦେଲା।
ଏଇଟା 1991 ମସିହାରେ ଆରମ୍ଭ ହୋଇଥିଲା ଏ କାର୍ଯ୍ୟ।
ହଁ, ମୁଁ ହଁ।
ହେବାର ଶପଥ ଗ୍ରହଣ କରିବାର ବର୍ଷ। ଆଉ ଶେଷ ହେଇଥିଲା 2016ରେ।
2016ରେ।
ସେତେବେଳକୁ କିଏ ଥିଲା?
ସେତେବେଳେ ଆମ ବିଜେଡ଼ି ସରକାର ଥାଏ, କିନ୍ତୁ ପ୍ରିୟ ମିଶ୍ର MLA ଥାଏ।
ପ୍ରିୟଦର୍ଶୀ ମିଶ୍ର।
ମିଶ୍ର।
ତେବେ ଆହୁରି କେତେ ଅନେକ କଥା ରହିଛି, ଭାରି ରୋମାଞ୍ଚକାରୀ କଥା ଆପଣ କହିଲେଣି। କଳିଙ୍ଗ ରଥରେ ଆପଣଙ୍କୁ ଯେଉଁ ବସିବାର ଅନୁଭୂତି ଥିଲା ବିଜୁ ବାବୁଙ୍କ ପଛରେ।
ହଁ, ଶୁଣନ୍ତୁ, ଆଉ ଥରେ କଳିଙ୍ଗ ରଥରେ ଆମେ ଯାଉଛୁ, ଆମେ ଭାବିଲୁ ଆମରି ପଞ୍ଚାୟତ 5ଟା 6ଟା ବୁଲିବ। ଦେଖିଲା ବେଳକୁ ସେ ସିଆଡ଼କୁ ମୋତେ ନେଲା, ଓ ମୋଚି ସାହି ଆଡ଼କୁ। ମୋଚି ମାନେ ଦାଢ଼ା ପାଟଣା ପଞ୍ଚାୟତ, ଯେଉଁଟାକି କଟକ ସଦରରେ ଯାଏ। ମୁଁ ସେଠୁ ଥୋଡ଼େ ବାଟ ପଡ଼ିଲା ପରେ ମୁଁ କହିଲି, ସାର୍, ଶଳା SP ଫେସ୍ପି ସମସ୍ତେ ତା ଭିତରେ, ମାନେ ପଛକୁ ପଛ ଲାଗିଛି ଗାଡ଼ି, ଏକଦମ ଗାଡ଼ି 15-20ଟା ଗାଡ଼ି। ମୁଁ କହିଲି, ସାର୍, ଇଏ ପା କଟକ ନିର୍ବାଚନ ମଣ୍ଡଳୀ, ଆପଣ ଇଆଡ଼େ କ'ଣ ଆସିବେ? ନା, କିଏ କହୁଛି ବେ କଟକ ନିର୍ବାଚନ? ଶଳା କଟକ ନିର୍ବାଚନ ମୋରି ପା, ଚାଲ ଶଳା।
ତାହେଲେ ବିଜୁ ପଟ୍ଟନାୟକଙ୍କର ଯେଉଁ ରାଜନୀତି ଥିଲା, ସେଇଟା ସୀମା ସରହଦ ମାନୁ କୋଉ ବନ୍ଧନରେ ଆବଦ୍ଧ ନଥିଲା।
ନାଇଁ। ନାଇଁ।
ରାଜନୈତିକ ଦଳ ଭିତରେ ଆବଦ୍ଧ ନଥିଲା।
ଆଉ ଗୋଟେ ଆଉ ଗୋଟେ କଥା କହିଥିଲେ, ଥରେ ଆସିଲେ, ମାନେ ଏ ଯେଉଁ ବୁଡ଼ୁ ନଈ ଆମର, ଏ ଯେଉଁ ବୁଡ଼ୁ ନଈଟା ଦେଖୁଛନ୍ତି, ରଘୁନାଥପୁର ପୂର୍ବରୁ ଯେଉଁଟା ନଈ ଗୋଟେ ବ୍ରିଜ୍ କେବେ ଆସୁନାହାନ୍ତି?
କେବଳ ଭଲ ବ୍ୟକ୍ତିତ୍ୱ ସହିତ। ଆଜ୍ଞା।
ତ ମଝିରେ ଠିଆ ହେଇଗଲେ, କହିଲେ, ଆରେ ଶଳା, ଦୁଇ ପଟେ ତ ଗୁଡ଼ାଏ ଜାଗା ଅଛି ମୋର, ଆମେ ଯଦି ଚନ୍ଦକାଠୁ ବନ୍ଧ କରି କରି ଆଣିବା, ଦୁଇ ପାଖରେ ଗୁଡ଼ାଏ ଜାଗା ବାହାରି ପଡ଼ିବ, ଘର ହେବ, ଜମି ଚାଷ ହେବ, ଇତ୍ୟାଦି ସବୁ। ସେ ପ୍ରପୋଜାଲଟା ସେ କରିଥିଲେ, ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିଲାନି।
ଯଦି ଆପଣ ଭାବୁଛନ୍ତି ଯଦି ବିଜୁ ବାବୁ ବଞ୍ଚିଥାନ୍ତେ ତାହେଲେ ସେ କାର୍ଯ୍ୟ ବି କରିଦେଇଥାନ୍ତେ।
ସେ ହେଇଯାଇଥାନ୍ତା, ସବୁ ହେଇଯାଇଥାନ୍ତା, କିଛି ବାକି ରହିନଥାନ୍ତା। ଆଉ ଇଏ କ'ଣ ଏତୁଟା ଭିତରକୁ ଯାଉଛି କି? ନବୀନ ପଟ୍ଟନାୟକ ଭିତରକୁ ଯଦି ଯାଇଥାନ୍ତା, ବହୁତ କଥା କରିଥାନ୍ତା। ଇଏ ତ ଉପରେ ବଡ଼ ବଡ଼ ଅଫିସର ସହିତ କଥା।
ଆଚ୍ଛା, ଆମେ ତ ଦେଖିଲେ ଯେ କେମିତି ସେ ନିର୍ବାଚନ ମଣ୍ଡଳୀର ଯେଉଁ ସୀମା ସରହଦ ଅଛି ତାକୁ ମାନୁନଥିଲେ, ସେ ସେମିତି ଜାତି ପ୍ରଥାକୁ ବି ମାନୁନଥିଲେ। ବିଜୁ ପଟ୍ଟନାୟକ କ୍ଷେତ୍ରରେ ଅନନ୍ୟ ଉଦାହରଣ ରହିଛି ସଭାପତି ଘରେ ଯୋଉ ଶୁଖୁଆ ପଖାଳ ଖାଇଥିଲେ।
ମୋଚି ମୋଚି ମାନେ ମୋଚି ମାନେ ସବୁ। ଆଚ୍ଛା, ସେ ସେତେବେଳେ ଚେୟାରମ୍ୟାନ୍, ସେ ସିଡ୍ୟୁଲ୍ କାଷ୍ଟ କୋଟାରେ ସେ ପାଇଯାଇଥିଲା ଚେୟାରମ୍ୟାନ୍ କୋଉଠି ବାରଙ୍ଗ ବ୍ଲକରେ, ଶୋଭା।
ସଭାପତି।
ମହାରଣା।
ମହାରଣା, ଆଜ୍ଞା।
କରୁଣା ମହାରଣାର ବୋହୂ ସିଏ, ଆଉ ବସନ୍ତ ମହାରଣାର ସ୍ତ୍ରୀ। ବସନ୍ତ ମହାରଣା ସେଠୁ ଗ୍ରାମ ବ୍ୟାଙ୍କରେ ଥାଏ, ପାଇଯାଇଥିଲା। ସେଠୁ ସେଠିକି ଗଲାବେଳକୁ ମୋଚି ସେ କେମିତି ମାର୍କ କଲେ, ଲୋଭା ଘର ଏଇଠି, ମଝିରେ ରଖିଲେ ଗାଡ଼ିଟାକୁ ତାଙ୍କ ଭାଗତ ଘର ପାଖରେ। ମୁଁ କହିଲି, ସାର୍, ଏଠି କାହିଁ ରଖିଲେ? ନା ରେ, ସେ ଶୋଭା ଘର ଏଇଠି ପା।
ଶୋଭା ଶୋଭା ବୋଲି ଡାକିଲେ।
ହଁ, ଶୋଭା ନାଇଁ, ଶୋଭା ଘର ଏଇଠି। ମୁଁ ମୋର ଜାଣିନଥିଲି ମୁଁ ଶୋଭା କିଏ। ମୁଁ କାହିଁ ଏତେ ମୋଚି ଫୋଚି ନା, ମୁଁ ଜାଣିଛି ଚେୟାରମ୍ୟାନ୍ ଗୋଟା ମୋଚି ହେଇଛି, ମୋଚି ଆଣି। ସେଠୁ ଅନ୍ୟମାନେ କହିଲେ ଶୋଭା ଘର ପାଇଁ ଗୋଟା ଉଚ୍ଚା ପିନ୍ଧାଟା। ସେ ସାର୍ ଉଠିଗଲେ, ଚାଲିଗଲେ ତା ଘରକୁ ପଚାର।
ନାଇଁ, ଆପଣଙ୍କର ଯୋଉ ଅନୁଭୂତିଟା ବର୍ଣ୍ଣନା କରିଛନ୍ତି ବିଜୁ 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 ବହିରେ, ସେଥିରେ ଲେଖିଛନ୍ତି ଯେ ସେ ଗାଡ଼ିରୁ ଓହ୍ଲେଇକି ଶୋଭା ଶୋଭା ବୋଲି ସେଠି ଡାକିଲେ।
ହଁ। ହଁ, ଶୋଭା ଶୋଭା ଡାକିଲେ।
ତାପରେ ସେଠି
ତାପରେ ତା ଉଚ୍ଚା ପିନ୍ଧା, ମାଟି ପିନ୍ଧା ଉଚ୍ଚା, ଏ ବଢ଼ି ସକାଶେ ଉଚ୍ଚା ପିନ୍ଧା ସବୁ କରିଥାନ୍ତି। ସେ ତା ଦେହରେ ପଶିଗଲେ। ଲୋଭା ସେଠୁ ଆଶ୍ଚର୍ଯ୍ୟ ହେଇଗଲା, ବିଜୁ ବାବୁ ମୋ ଘରେ, ମାନେ ବିଜୁ ବାବୁ ମୋ ଘରେ, ମାନେ ଆଶ୍ଚର୍ଯ୍ୟ ପ୍ରକାର। ଆମେ ଯାହା ଦେଖିଲୁ, ସେ ବି ତାର କ'ଣ ହେଇଗଲା। ସେଠୁ ପଚାରିଲେ, ଆରେ ତୁ କେମିତି ଅଛୁ? ନା ସାର୍, ତ ଆପଣଙ୍କ ଦୟାରୁ ଭଲ ଅଛି। ଆଉ ନା କ'ଣ ଖାଇବାକୁ ରଖିଛୁ?
ଏମିତି ଜଷ୍ଟ ଏମିତି ଆମେ ସବୁ ଅଛୁ ବିଜୁବାବୁଙ୍କ ପାଖରେ। ନା, ଖାଇବାକୁ କ'ଣ ରଖିଛି? ପଖାଳ କରିଦେଇଥିଲି, ଶୁଖୁଆ ଭାଜି ଦେଇଛି ଆଉ ବାଇଗଣ ପୋଡ଼ା। ନା, ଦେ ଆଣେ ଖାଇବା। ଏ ହେଲା ଜାତିଭେଦ।
ତାହେଲେ ଏବେ ଯେଉଁ ଷ୍ଟେଜ ମ୍ୟାନେଜ କରାଯାଉଛି, ଜଣେ ଶବରପଲ୍ଲୀରେ ଖାଇବା, ଲୋକ ଘରେ ଖାଇବା, ଆଗରୁ ଖାଦ୍ୟ ଅନ୍ୟ ଜାଗାରୁ ଅର୍ଡର ହେଇକିରି ଆସୁଛି ହୋଟେଲରୁ, ସେଠି ବଢ଼ା ହେଉଛି, କ୍ୟାମେରା ସାମ୍ନାରେ ଖିଆ ହେଉଛି।
ଆଚ୍ଛା, ତାପରେ ଆଉ ଗୋଟେ କଥା।
ବିଜୁ ବାବୁଙ୍କର ସେ ନକଲି କାମ ସବୁ ନଥିଲା?
ନା। ନାଇଁ, ନକଲି ନୁହଁ।
ଲୋକ ଅସଲି, କାମ
ଅସଲି କାମ, ନକଲି ତାଙ୍କର ନାହିଁ। ତାଙ୍କର ନକଲ କରିବାର ନାହିଁ, ଅସଲି କାମ ସେ କରନ୍ତି। ତଳ ସ୍ତରକୁ ଯାଆନ୍ତି, ନିମ୍ନ ସ୍ତରରେ ଯାଇକରି ଲୋକଙ୍କ କାନ୍ଧ ଉପରେ କାନ୍ଧ ଏ ହାତ ପକେଇକି ସେ କଥା ଆଦାୟ କରନ୍ତି।
ହେଲେ ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ।
ଇଏ ହେଲା ରାଜନୀତି। ସେ ହେଉଛନ୍ତି ବିଜୁ ପଟ୍ଟନାୟକ।
ତାଙ୍କ ଆଗରେ ରାଜାଠୁ ପ୍ରଜା ଯାଏ ସମସ୍ତେ ସମାନ।
ତାପରେ ଆଉ ଗୋଟେ କଥା ଆଜ୍ଞା, ସେ ମାଇନସକୁ ପ୍ଲସ୍ କରନ୍ତି, ପ୍ଲସ୍କୁ ମାଇନସ୍ କରନ୍ତି।
ଆଚ୍ଛା, ପ୍ଲସ୍ ମାଇନସ୍ କଥାଟା କ'ଣ?
ପ୍ଲସ୍ ମାଇନସ୍ ରହିଲେ ଆପଣ ଅତି ଗରିବ ଲୋକ, ଅତି ସନ୍ତୁଷ୍ଟ ହେଇଗଲା, ଆପଣଙ୍କୁ ଉଠେଇଦେବ। ଆଚ୍ଛା, ଆପଣ ହାୟର ଏକଦମ ବଡ଼ ଲୋକ, ମାନେ ମହିଷ ପଣ୍ଡାଠୁ ଆହୁରି ବଡ଼।
ଅହଙ୍କାର ଅଛି।
ବୁଝିଲେ, ଅହଙ୍କାର ଅଛି। ମାନେ କୃଷ୍ଣ ଯେମିତି ଅହଙ୍କାର ଇଏ କରନ୍ତି, ସେ ଅହଙ୍କାର ବି ଲୋପ କରିଦେବ, ତାକୁ ତଳି ତଳାନ୍ତ କରିଦେବ।
ଆଚ୍ଛା, ଏଇ ଯୋଉ ସବୁଠାରୁ ସମାଜର ଯେଉଁମାନେ ସବୁଠାରୁ ନିମ୍ନ ସ୍ତରର, ଯୋଉ ସାଧାରଣ, ଅତି ସାଧାରଣ ଲୋକ ଯାହାକୁ ଆମେ କହୁଛେ, ତାଙ୍କ ସହିତ ବି ବିଜୁ ପଟ୍ଟନାୟକଙ୍କର
ଶୁଣନ୍ତୁ, ଆଉ ଗୋଟେ ଡେୟାରିଂ ନେଚର କଥା। ପଦାସାହିଠୁ ଆମ ବାଲିପଡ଼ା ଆପଣ ଯେଉଁ ବାଟେ ଆଇଲେ, ସେ ବାଟେ ରାସ୍ତା ନଥିଲା, ଗୋଟେ ହିଡ଼ ଥିଲା। ଆପଣ ଯେଉଁ ବାଟେ ଆଇଲେ ଗୋଟେ ହିଡ଼ ଥିଲା। ଆଚ୍ଛା, ସେଇଠୁ ଆମେ ରିକ୍ସା ବରାଦ କଲୁ, ସାର୍ କେମିତି ଯିବେ? ରିକ୍ସାରେ ଆଇଲେ। ସେ ଭଗବତୀ ନଗର, ସେଠି ଗୋଟେ ଗାଁ ଅଛି ଭଗବତୀ ନଗର, ସେ ଗାଁରେ କହିଲେ ବାଉରି ଗୁଡ଼ାକ କହିଲେ, ଭଗବାନ ଜେନାକୁ ଯେଉଁ ଟଙ୍କା ଦେଇଥିଲେ ସେ ଆଣି ଖାଇଗଲା, ଆମକୁ ଦେଲାନି କଥା। ନା ଶଳା, ଏକରେ ମୁଁ ତାକୁ ଟଙ୍କାଟିଏ ଦେଇନାହିଁ, ସେ ତା ହାତରୁ ସବୁ ଯାହା କରୁଛି କରୁଛି, ପୋଷ୍ଟର ବ୍ୟାନର ସବୁ କରୁଛି ମୋ ପାଇଁ, ମାନେ ମୋ ପାଇଁ ସେ ଲଢ଼ୁଛି, ଆଉ ମୁଁ କ'ଣ ତାକୁ ଟଙ୍କା ଦେବି? ନା, ଆମେ ତାକୁ ଭୋଟ ଦେବୁନି ତୁମକୁ। ନା, ନଦେଲେ ଶଳା। ଆଚ୍ଛା, ସେ କିଏ କାହିଁ ଭୋଟ ଦେବ କହୁନ ତାକୁ? ସେ କହିଲା ଭୋଟ ମୋର ଦରକାର ନାହିଁ। ଶଳା, ତମ ଭଳିଆ ବାଉରି ଗୁଡ଼ାକ କ'ଣ ଭୋଟ ଦେବେ? ଜଷ୍ଟ ଏମିତିଆ କଥା। ତାପରେ ଆଇଲେ, ତାପରେ ତ ପିଚୁ ହେଇଗଲା। ସେ ଯେଉଁ ବାଟରେ ଚାଲି ଯାଇଛନ୍ତି। ଥରେ ନନ୍ଦନକାନନ ବାଟରେ ଆସିଲା ବେଳକୁ ଆମେ ଆଗରୁ ଶୁଣିପାଇଲୁ ଯେ କଳା ପତାକା ସେ ଦେଖେଇବେ ବୋଲି ବୋଧେ ଲୋକ ଯୋଗାଡ଼ କରାହେଇଛି। ସେ ଜୟନ୍ତ ଦାସ ବୋଲି ଗୋଟେ ଲୋକ, କଂଗ୍ରେସ ଲୋକ, ସେ କଳା ପତାକା ପ୍ରିପେୟାର କରିକି ଦେଖିବ। ଆମେ ଥୋଡ଼ାଇ ବାଟ ଆଇଲୁ, କିଛି ଦେଖେଇଲାନି, ଦେଖା ହେଲାନି। ଠିକ୍ ନନ୍ଦନକାନନ ପାରି ହେବା ବେଳକୁ ଦୁଇଟା କଳା ପତାକା ଦେଖାଇ ହେଇଗଲା। ମାରିକ ସାହେବ ସେତେବେଳକୁ SP ଥାନ୍ତି, ଗୋଡ଼େଇକି ମାଡ଼ି ବସିଲେ ସେ ଦୁଇଟା ଯାକ ଲୋକକୁ। ବିଜୁ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇ ପଡ଼ିଲେ, କହିଲେ, ପ୍ରଫୁଲ୍ଲ ଗାଡ଼ି ରଖ, ପ୍ରଫୁଲ୍ଲ, ପ୍ରଫୁଲ୍ଲ ଡ୍ରାଇଭରଟା କିଏ? ପ୍ରଫୁଲ୍ଲ, ପ୍ରଫୁଲ୍ଲ ଗାଡ଼ି ରଖ। ଗାଡ଼ି ରଖି ବିଜୁ ଓହ୍ଲେଇ, ଏଇ ମାରିକ, ଛୁଉନା ଛୁଉନା, ସେ ମୋ ଲୋକ, ଯିଏ ବିରୋଧ କରିଛି ସେ ବି ମୋ ଲୋକ।
ସେ ମୋହିତ ହେଇଯିବ।
ମୋହିତ ହେଇଯିବ ସେ, ସେତିକିରେ ବନ୍ଦ। କ'ଣ ବୁଝିପାରିଲେ?
ହଁ, ଯୋଉ ତାଙ୍କର ଯୋଉ ରାଜନୈତିକ ଗୋଟି ଚାଳନାଟା ଏତେ ନିମ୍ନ ନୁହଁ, ସେ ସବୁବେଳେ ଗୋଟେ ଆଦର୍ଶ ସ୍ଥାନୀୟ ରାଜନୈତିକ
ଆଦୌ ଆଉ ଇଏ
ଗୋଟେ କଥା ଆପଣ, ଆମେ ସେ ବହିରୁ ଯୋଉ ଆପଣଙ୍କର ଯୋଉ ଅନୁଭୂତି ଅଛି, ବିଜୁ ବହିରେ ଯୋଉ ଲେଖା ହେଇଛି, ତାଙ୍କର ଏ କଥା ମଧ୍ୟ ଲେଖା ହେଇଛି ଯେ ବିଜୁ ବାବୁ ଗାଁ ଗହଳିରେ ଆଗରୁ ସବୁ ଯୋଉ ନିଶାପ ହୁଏ, ଛୋଟକାଟିଆ ନିଶାପରେ ମଧ୍ୟ ଭାଗ ନିଅନ୍ତି।
ମୁଁ ବା କହିଲି କହିଲି ସେ ବଇଁଶୀ ସ୍ୱାଇଁ ଯୋଡ଼ାଇ ଭାଇ, ବଇଁଶୀ ବୈରାଗୀ ଦୁଇ ଭାଇ।
ସମାଧାନ କରନ୍ତି।
ବରିମୁଣ୍ଡ କର, ବରିମୁଣ୍ଡର। ଯେଉଁଠି ଜଜ୍ ଘର ଯେଉଁଠି, ସେଇ ଗାଁରେ ତା ଘର। ଅବସ୍ଥା ଭଲ ନଥାଏ, ଆମମାନଙ୍କର ଅବସ୍ଥା ବି ଭାରି ଖରାପ ଥାଏ। ବିଜୁ ରାସ୍ତା ଫାସ୍ତା କରିଦେବାରୁ ଜମି ଗୁଡ଼ା ରେଟ୍ ହେଇଯିବାରୁ ଅବସ୍ଥା ଭଲ ହେଲା।
ହଁ, ନହେଲେ
ନହେଲେ ଅବସ୍ଥା ନହେଲେ ସେଇ ଏମିତିଆ ଥାଆନ୍ତୁ ଆମେ। ବିଜୁ ବାବୁ ଯୋଗୁଁ ଅବସ୍ଥା ରାଇଜ୍ କରିଛି।
ଏଠି ମାଟି ସୁନା ହେଇଯାଇଛି।
ମାଟି ସୁନା ହେଇଯାଇଛି। ଦେଖୁନାହାନ୍ତି କେତେ ବିଲ୍ଡିଂ ଦେଖେଇଲେ, ସେ ଯେଉଁ ଡିମ୍ବିଲାଟା କେତେ ବିଲ୍ଡିଂ କରୁଛି ସେ। ଆଉ କ'ଣ କହୁଥିଲି ମନେ ପଡ଼ିଲା।
ମୁଁ କହିଲି ଯେ ନ୍ୟାୟ ନିଶାପ କଥା, ଗାଁର ଛୋଟ ନ୍ୟାୟ ନିଶାପ।
ନ୍ୟାୟ ନିଶାପ। 9ଟା ବାଉଁଶକୁ ସେ 6ଟା ହାଣିଲା ତା ବଡ଼ ଭାଇ।
9ଟା ବାଉଁଶ ବୁଦା ଆଉ ଜଣେ ନେଇଗଲା 6ଟା ବାଉଁଶ।
6ଟା ତା ବଡ଼ ଭାଇ ନେଇଗଲା, କହିଲା ଜ୍ୟେଷ୍ଠା ଫେଷ୍ଟା ଇତ୍ୟାଦି କହିକି।
ଆଚ୍ଛା, ଜ୍ୟେଷ୍ଠ ଭାଗ, ହଁ।
ଜ୍ୟେଷ୍ଠ ଭାଗ। ସେଠୁ ସାନ ଭାଇ କ'ଣ କରିବ, ମାନେ ଦୌଡ଼ି ଦୌଡ଼ି କେଉଁଠି ଯିବ? ବିଜୁ ପଟ୍ଟନାୟକ ପାଖକୁ। ସେତେବେଳେ ପଞ୍ଚାୟତ ବି କିଛି କାମ କରୁନଥିଲା। କହିଲେ ସେ ତ ବିଜୁ ପଟ୍ଟନାୟକ ସବୁ କରୁଛି, ଆମେ କ'ଣ କରିବୁ କାମ, ସରପଞ୍ଚ ମାନେ କହୁଥିଲେ। ଦୌଡ଼ିଗଲା।
ତାମାନେ ଲୋକଙ୍କର ଗୋଟେ ଭରସା ଆସିଯାଇଥିଲା ଯେ ଆମର କିଛି ବି ହେଲେ ଏ ବାବୁ ସମାଧାନ କରିଦେବେ।
ଆଉ ମାନେ କେତେ ଲୋକ କେତେ ଇଏ କରିଛନ୍ତି କହିଲେ, ସେଗୁଡ଼ା କ'ଣ କହିହେବ? କହିହେବନି। ତେଣୁକରି ସେ ଲୋକ ଯାଇକି କହିଲେ, ସେଇଠୁ ବିଜୁ ତାକୁ ଡାକିଲେ, ତା ବଡ଼ ଭାଇକି କହିଲେ, ହେ ଶଳା, ତୁ କାହିଁ ତାର 3 6ଟା ବାଉଁଶ ନେଇଗଲୁ?
ଶଳା ତମର ତ ହେଉଛି 4ଟା ଅଧେ ଲେଖା, ତୁ ଶଳା 5 ନେ, ତାକୁ 4 ଦେ। ଏ ସାଙ୍ଗେ ସାଙ୍ଗେ ଦେଲା।
ତାଙ୍କ ପ୍ରଭାବ ଥିଲା ସେମିତି, ବ୍ୟକ୍ତିତ୍ୱ ଥିଲା ସେମିତି।
ହଁ। ନିଶାବ ସାଙ୍ଗେ ସାଙ୍ଗେ, ରାୟ ସାଙ୍ଗେ ସାଙ୍ଗେ ଆଉ।
On the state, on the ମାନେ।
ହଁ। ଆଉ ତିରଣ କଥା କହିଲି, ପାଣି ମୋର।
ଚରଣ ରାଉତଙ୍କ କଥା କହିନାହାନ୍ତି ଟିକେ। ଚରଣ ରାଉତ ବିଜୁ ବାବୁଙ୍କୁ ଯୋଉ ଗାଳି ଦେଇଥିଲେ।
ଚରଣ ରାଉତ। ହଁ, ବିଜୁ ଚରଣ ରାଉତ ସେତେବେଳେ ମାନେ ଲାଇନରେ ସମସ୍ତେ ଥାଆନ୍ତି, ପ୍ରଶଂସା ପାର୍ସନି ଗ୍ରିଭାନ୍ସ ମନ୍ତ୍ରୀ ଥାଏ। ସମୟରେ ବିଜୁ ଏପଟେ ବସିଥାନ୍ତି, ସେ ସେପଟେ ବସିଥାଏ। ଚିଫ୍ ମିନିଷ୍ଟର ଏପଟେ ସେପଟେ, ରେସିଡେନ୍ସଟା ଲାଗିଛି, ବୁଝିଲେ। ସେ ଲାଇନ୍ ଭାଙ୍ଗିକି ପଳେଇଲା। କହିଲା, ବିଜୁ ପଟ୍ଟନାୟକ ବିରଜୁରୁ ମୁଁ ଜନ୍ମ ହେଇଛି ବୋଲି ପଳେଇଲା। ଆଉ ବିଜୁ ପଟ୍ଟନାୟକ ପାଖରେ ଠିଆ ହେଇଗଲା। କହିଲା, ମୁଁ ଆପଣଙ୍କ ବିରଜୁରୁ ଜନ୍ମ ହେଇଛି, ମୋତେ କାହିଁ ଛାଡ଼ୁନାହାନ୍ତି? ଠା ହେଇକିନି ଗୋଟେ ବଜେଇଲା ଯେଉଁଟା ଯାଉଟା। ଚରଣ ରାଉତ ସେଠୁ କାନ୍ଦି ପକେଇଲା। ତା ପରଦିନ ତାକୁ ଡାକି ଗୋଟେ ସାଙ୍ଗେ ସାଙ୍ଗେ ବୁଲେଟ୍ ଦେଇଦେଲା। କହିଲା, ନେ। ସେ ଗାଙ୍ଗୁରାମ ହରିଆଠୁ ସେ ଆଦାୟ କଲା ସେଇଠୁ ପଇସା, ଆଉ ମାନେ ଦାଦାବଟି ଆଉ ଗାଙ୍ଗୁରାମ ସୁଇଟ୍ସ ମାଷ୍ଟର କ୍ୟାଣ୍ଟିନ୍ ଥାନ୍ତି। ଏମିତିଆ ବିଜୁ।
ଆଚ୍ଛା, ଗୋଟେ କଥା ଆପଣଙ୍କୁ ପଚାରିବି। ଏ କଥାଟା ରାଜନୈତିକ ମହଲରେ ବହୁତ ତୁମ୍ବି ତୋଫାନ ସୃଷ୍ଟି କରିଥିଲା।
ଏଁ?
ସେ ହେଉଛି ବାସନ୍ତୀ ବାରା ଆଉ ଦାମ ରାଉତଙ୍କ କଥା। ଦାମ ରାଉତ ବାସନ୍ତୀ ବାରା ବ୍ୟବହାର କରିଦେଇଥିଲେ।
ହଁ, ସେଇଟା ଆକ୍ଚୁଆଲି ସତ କଥା।
ଆଚ୍ଛା, ଯେତେବେଳେ ବିଜୁ ପଟ୍ଟନାୟକଙ୍କ ପାଖକୁ ଏ ଘଟଣା ଗଲା, ବିଜୁ ପଟ୍ଟନାୟକ କହିଲେ, ଦାମ ରାଉତଙ୍କୁ ସପୋର୍ଟ କଲେ।
ହଁ, support କଲେ।
ସେଟା ଷଣ୍ଢଟା ଏମିତି କ'ଣ କହିଥିଲେ? କ'ଣ ଥିଲା ସେ କଥା?
ନା, ଆକ୍ଚୁଆଲି ସତ ସେଇଟା।
ବିବାଦ ଥିଲା ସେ।
କହିଲେ, ଷଣ୍ଢ ନୁହଁ କ'ଣ ଗାଈ ସିଏ, ହାତ ମାରିବାରେ କ'ଣ ହେଇଛି କି? ଆଚ୍ଛା, ଏ କଥା କିଏ କହିବ ମିଟିଂରେ ବସିକି?
ନାଇଁ, ସେ କଥା କହିବା ପଛରେ ବିଜୁ ପଟ୍ଟନାୟକଙ୍କର କ'ଣ ଥିଲା ଉଦ୍ଦେଶ୍ୟ?
କ'ଣ ବିଜୁ ପଟ୍ଟନାୟକ?
ଦାମ ରାଉତଙ୍କୁ ହୃଦୟ ମାନେ ନିଜଠୁ ଅଧିକ ଭଲ ପାଉଥିଲେ?
ଅଧିକ ବହୁତ ଭଲ ପାଉଥିଲେ।
ନା ବାସନ୍ତୀ ବାରାଙ୍କୁ ଜାଣିଥିଲେ ଯେ ମିଛ କହୁଛନ୍ତି?
ନାଇଁ, ଦାମ ରାଉତକୁ ଭଲ ପାଉଥିଲେ। ଦାମ ରାଉତକୁ ଭଲ ପାଇକି ତାକୁ ଇଏ କଲେ, ସପୋର୍ଟ କଲେ। ନହେଲେ ଆଉ ଏକ୍ସପୋଜ ହେଇଯାଉଥିଲା ଦାମ ରାଉତ ନା, ଏକ୍ସପୋଜ ହେଇନଥାନ୍ତା, ଜେଲ୍ ଫେଲ୍ ପଳେଇ ଯାଇଥାନ୍ତା। ଚିଫ୍ ମିନିଷ୍ଟର ତାକୁ ରକ୍ଷା କଲେ। କହିଲେ ବା, ଚିଫ୍ ମିନିଷ୍ଟର ଯାହାକୁ ଚାହିଁବେ, ସେ ଯେମିତିଆ କାମ କରିଥାଉ, ତାକୁ ରକ୍ଷା କରିଦେବେ।
ଆଚ୍ଛା, ଇଏ ତ ଗଲା ଅନୁଭୂତି, ଯେଉଁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ରହିଲା ଭିତରେ କ'ଣ କ'ଣ ସେ କରିଛନ୍ତି, ଆପଣ ପାଖରୁ ଦେଖିଛନ୍ତି, ସେଗୁଡ଼ାକ ଆପଣ ଅନୁଭୂତିରେ ସାଉଁଟିଛନ୍ତି, ଲେଖିଛନ୍ତି ବହିରେ। ଏମିତି କ'ଣ ଘଟଣା ଥିଲା ଯେଉଁ ଘଟଣା କି ବିଜୁ ପଟ୍ଟନାୟକ ଅତି ଦୁଃଖିତ ହୋଇଯାଇଥିବେ ଯେ ନାଇଁ, ଏ ଘଟଣାଟା ଯାହା ହେଲା କିଛି ଭଲ ହେଲାନି? କେଉଁ ଘଟଣା ଥିଲା ଯେଉଁଟାକି ତାଙ୍କୁ ବ୍ୟଥିତ କରିଥିଲା? ଆପଣଙ୍କର ଦୀର୍ଘ ରାଜନୈତିକ ଜୀବନ ଭିତରେ ସେ ଘଟଣା ଘଟିଥିବ।
ମୋର ମନେ ପଡ଼ୁନି କାହିଁ ଆଜ୍ଞା, ଟିକେ ମୋତେ ହିଣ୍ଟସ୍ ଦିଅନ୍ତୁ।
ଏମିତି କିଛି କଥା ଯେଉଁଗୁଡ଼ାକି ବିଜୁ ପଟ୍ଟନାୟକ ଅତି ଖୁସି ହେଇଥିବେ, ମୁଖ୍ୟମନ୍ତ୍ରୀ ପରେ ହେବା ପରେ ହଉ, 1990 ମସିହା ପରେ ହଉ, କିମ୍ବା କୌଣସି ଗୋଟେ କାର୍ଯ୍ୟକ୍ରମର ସାଫଲ୍ୟକୁ ନେଇକି ଏମିତି କହିଥିବେ। ତେଣୁ ବିସ୍ମୃତ ହେଉଛି ଧୀରେ ଧୀରେ କଥା ମନରୁ। ପାଶୋରି ଦେଉଛନ୍ତି ଆଜ୍ଞା। ଯାହା ସବୁ ଘଟିଥିଲା ସେ ସମୟରେ, ଯାହା କିଛି ଲିପିବଦ୍ଧ ହୋଇକି ରହିଛି, ସେଗୁଡ଼ାକ ଆପଣ ଆମକୁ କହିଲେ। ତେବେ ବିଜୁ ପଟ୍ଟନାୟକଙ୍କ ଜୀବନରେ ସବୁଠାରୁ କିଏ, ସିଏ ତ ଓଡ଼ିଶାବାସୀଙ୍କ ସବୁଠାରୁ ପ୍ରିୟ ପାତ୍ର ଥିଲେ, ତେବେ ତାଙ୍କ ଜୀବନରେ ସବୁଠାରୁ କିଏ ପ୍ରିୟ ପାତ୍ର ଥିଲେ? ନବୀନ ପଟ୍ଟନାୟକ ଥିଲେ କି?
ସେତେବେଳେ ନବୀନ ପଟ୍ଟନାୟକ ପ୍ରଶ୍ନ ନଥିଲା।
ତାହେଲେ ବିଜୁ ପଟ୍ଟନାୟକ କାହାକୁ ଭଲ ପାଉଥିଲେ? ଜ୍ଞାନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ନା ଗୀତାଙ୍କୁ ଭଲ ପାଉଥିଲେ?
ନା, ଗୀତାକୁ ବେଶୀ ଭଲ ପାଉଥିଲେ।
ଗୀତାଙ୍କୁ ବେଶୀ ଭଲ ପାଉଥିଲେ। କିଏ ତାଙ୍କ ପାଖରେ ସବୁବେଳେ ଛାଇ ଭଳି ଲାଗି ରହୁଥିଲା? ଗୀତା ମେହେଟା।
ଗୀତା ମେହେଟା।
ଆଉ ବିଜୁ ପଟ୍ଟନାୟକଙ୍କ ଶେଷ ସମୟରେ କିଏ ତାଙ୍କ ପାଖରେ ଉପସ୍ଥିତ ଥିଲେ?
ତାଙ୍କ ସହ ଦେବାଶିଷ ନାୟକ ଥିଲା। ଦେବାଶିଷ ନାୟକ, ଯିଏ MLA ବରି ରହିତ, ଦେବାଶିଷ ନାୟକ ଥିଲା, ଆଉ ଦିଲ୍ଲୀପ ରାୟ ଥିଲା।
ଗୋଟେ ଗଣମାଧ୍ୟମରେ ଆମର ଗୋଟେ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ହେଲା, ସେ ଗୋଟେ ଆକ୍ୱାରିୟମ୍ ରଖିଥିଲେ, ସେଥିରେ ମାଛ ରଖିଥିଲେ।
ନା, ଆକ୍ଚୁଆଲି କଦଳୀ ଖାଇଦେଲେ, କଦଳୀ ଡଜନ ଖାଇଦେଲେ।
ଖାଇଦେଲେ ବେଶୀ?
ହଁ।
ସେ କଦଳୀ ଖାଇବା ଯୋଗୁଁ କଫ ଜମିଗଲା କି?
ହଁ, କଫ ଜମିଗଲା, ସେ ତ ହାର୍ଟ ଚୋକ୍ କରିଗଲା।
ହାର୍ଟ କରିଗଲା। ତେବେ
ଆମେ କ'ଣ ଭାବିଥିଲୁ ବିଜୁ ପଟ୍ଟନାୟକ ମରିଯିବ ବୋଲି?
ତେବେ ଏ କଥାକୁ କ'ଣ ଡାକ୍ତରମାନେ ପୁଷ୍ଟି କରିଛନ୍ତି ଯେ ନାଇଁ, ଏମିତି ଅଧିକ କଦଳୀ ଖାଇବାରୁ କଫ ଜମିଗଲା?
ଏଁ?
ଡକ୍ଟରମାନେ ଏ କଥାର ପୁଷ୍ଟି କରିଛନ୍ତି, କହିଛନ୍ତି ଯେ ନାଇଁ, ଏ ଖାଦ୍ୟ ଅଧିକା ଖାଇବାରୁ କଦଳୀ ଏମିତି ଅସୁବିଧା ହେଇଥିଲା ବୋଲି?
ହଁ, ଡକ୍ଟରମାନେ କହିବେ ଭୁଲ, କିନ୍ତୁ ପ୍ରକୃତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେମାନେ କହିଛନ୍ତି କଦଳୀ ଖାଇକିରି ଆଉ।
ତେବେ ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା ରହିଛି ବିଜୁ ପଟ୍ଟନାୟକଙ୍କ ଜୀବନରେ, ସେଇଟା କେତେବେଳରୁ ଆସିଲା?
ନବୀନ ପଟ୍ଟନାୟକ ଗୋଟେ ଅଲଗା, ଆଉ ଇଏ ଗୋଟେ ଅଲଗା ଆଉ।
ମାନେ ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖିବାକୁ ଗଲେ?
ବ୍ୟକ୍ତିତ୍ୱ ଦୃଷ୍ଟିରୁ ଦେଖାଗଲେ ବିଜୁ ବାବୁ ବହୁ ଉପରେ।
ବହୁ ଉପରେ ନା କ'ଣ?
ତୁଳନା କରିହେବ ନାହିଁ। ନବୀନ ବାବୁ ହାୟର ଲୋକ ସହିତ ମିଶନ୍ତି, ଲୋ ସହିତକୁ ଆସିନାହାନ୍ତି, ତଳକୁ ଆସିନାହାନ୍ତି, ତଳକୁ ଆସିନାହାନ୍ତି। ସେ ତଳକୁ ଆସିନାହାନ୍ତି ବୋଲି ଆଜି ତାଙ୍କର ଏ ଦୁର୍ଦ୍ଦଶା ହେଲା।
ହଁ, ଯଦି ସେ ତୃଣମୂଳ ସ୍ତରରେ ବିଜୁବାବୁଙ୍କ ସହିତ ଭଳି ଯୋଡ଼ି ହେଇ ରହିଥାନ୍ତେ, ତାହେଲେ ତାର ସୁଫଳ ନିଶ୍ଚିତ ମିଳିଥାନ୍ତା।
ଏ ହେଇନଥାନ୍ତା।
ଆଗାମୀ ଆଉ କେତେ ବର୍ଷ ପାଇଁ ହୁଏତ ମିଳିଥାନ୍ତା।
ଭଲ କାମ କରିଛନ୍ତି, କିନ୍ତୁ
ତାଙ୍କ ଭଳି କ୍ୟାରିସ୍ମାଟିକ୍ ପର୍ସନାଲିଟି ନୁହନ୍ତି ନା କ'ଣ?
ଏଁ?
ତାଙ୍କ ଭଳି କ୍ୟାରିସ୍ମାଟିକ୍ ପର୍ସନାଲିଟି ନୁହଁ, ତାଙ୍କ ଭଳି ବିଶାଳ ହୃଦୟର ଲୋକ ନୁହନ୍ତି। ତାଙ୍କର ସେ ଅନୁଭୂତିକୁ ଆଜି ଆମେ ଆପଣଙ୍କ ସମ୍ମୁଖରେ ରଖିଲୁ। ଆପଣମାନେ ଜାଣିପାରିବେ ଯେ ବିଜୁ ବାବୁ ତାଙ୍କର କେତେ ବଡ଼ ହୃଦୟ ଥିଲା, କେତେ ଉଦାର ହୃଦୟର ବ୍ୟକ୍ତିତ୍ୱ ଥିଲେ, କେତେ ଦୂରଦର୍ଶୀ ଥିଲେ।
ହୃଦୟ ମାନେ ତା କଲିଜା ଭଳିଆ କଲିଜା ଶଳା ନାହିଁ ପୃଥିବୀରେ, ନାହିଁ କାହାର। ଏଇ ଇସ୍କନକୁ ନେଇ ଟେକି ନେଇ ଚାଲି ଆଇଲାଟି, କ'ଣ ଛୋଟିଆ କଥା ଏଇଟା? ଟେକି ନେଇ ଚାଲି ଆଇଲା ଆଉ।
ସେ ସମୟର ଯେଉଁ ତାଙ୍କର ଯେଉଁ ଡେୟାରିଂ ଡେୟାର ଡେଭିଲ୍ ଇଏ ଥିଲା, ସେଇଟାକୁ ଆପଣଙ୍କ ମାନଙ୍କ ଆଗରେ କେବେ ସେୟାର କରିଛନ୍ତି, କହିଛନ୍ତି?
କାହିଁ, ସେ ମହାନଦୀରେ ପହଁରି ନଥିଲେ କି? ମହାନଦୀ ଦି ଚାରି ଥର ପହଞ୍ଚି ତା ଟୋକା ଅମଳରେ। ତାଙ୍କ ସେ କୁହନ୍ତି, ଶଳା ଏତିକି ନଈକି କ'ଣ ତମେ ଡରୁଛ ବେ, ଡେଇଁ ପଡ଼ୁନା। କିଏ କଥା କହିବ କହିଲେ? ସେ ତା ଘରଠୁ ଡେଇବ ଯାଇକି ଚହଟାରେ ଲାଗିବ।
କିଏ?
ବିଜୁ ପଟ୍ଟନାୟକ। ତା ଘର ନଥିଲା ମହାନଦୀ କୂଳରେ।
କନିକାରେ। ତେଣୁ ଦର୍ଶକ ବନ୍ଧୁ, ବିଜୁ ପଟ୍ଟନାୟକଙ୍କର ତାଙ୍କର ପିନ୍ଧା ପୋଷାକ, ତାଙ୍କର ଚପଲ ଆଉ ତାଙ୍କର ବ୍ୟବହୃତ ଅନ୍ୟାନ୍ୟ ସମସ୍ତ ସାମଗ୍ରୀ ଆଜି ବି ଆନନ୍ଦ ଭବନରେ ସାଇତା ହୋଇକି ରହିଛି। ଆଜି ତାଙ୍କର ଯେଉଁ ଜନ୍ମଦିବସ ରହିଛି ଫେବୃଆରୀ 5 ତାରିଖ, ସେଗୁଡ଼ିକ ମଧ୍ୟ ସେଠାରେ ପ୍ରଦର୍ଶିତ ହୋଇଛି। ତେଣୁ ଏହି ଅବସରରେ ଜଣେ ବର୍ଷିୟାନ ନେତା, ଏ ଅଞ୍ଚଳର ସବୁଠାରୁ ମୁରବୀ ଶ୍ରେଣୀର ବ୍ୟକ୍ତିତ୍ୱ ଆଜି ଆମ ସହିତ ତାଙ୍କର ଅନୁଭୂତି ସେୟାର କରୁଥିଲେ ଯେ ବିଜୁବାବୁ କେତେ ବିଶାଳ ହୃଦୟର ଅଧିକାରୀ ଥିଲେ, କିଭଳି ସେ ଲୋକଙ୍କୁ ନିଜ ହୃଦୟ ନିଜଠାରୁ ବି ଅଧିକ ଭଲ ପାଉଥିଲେ, ନିଜ ପିଲାମାନଙ୍କ ଅପେକ୍ଷା ବି ଭଲ ପାଉଥିଲେ, ସେ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯଦି କେହି ଭାଙ୍ଗିଦିଏ, ବିଜୁବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଅଛି ବା ଅନ୍ୟ କୌଣସି ସ୍ଥାନରେ ଯଦି ତାଙ୍କର କିଛି ସ୍ମୃତି ଅଛି, ତାକୁ ଯଦି କେହି ନଷ୍ଟ କରିଦିଏ, ତାହା ଅମଳିନ ପ୍ରତିଭା, କୌଣସି ପ୍ରକାର ଦାଗ ତାଙ୍କ ଦେହରେ ଲାଗିବନି। ସେ ନକ୍ଷତ୍ରର ଧ୍ରୁବ ତାରା ଭଳି ସଦା ଚମକୁଥିବେ। ତାଙ୍କର ସେ ଯେଉଁ ଆଦର୍ଶମୂଳକ ସ୍ଥାନୀୟ ଆଦର୍ଶ କାମ ପାଇଁ, ତାଙ୍କର ଲୋକଙ୍କୁ ଭଲ ପାଇବା ପାଇଁ, ଲୋକଙ୍କ ପ୍ରତି ତାଙ୍କର ଉତ୍ସର୍ଗୀକୃତ ମନୋଭାବ ଆଉ ସେବା ପାଇଁ। ତେଣୁ ଡେୟାର ଡେଭିଲ୍ ଥିଲେ ବିଜୁ ପଟ୍ଟନାୟକ, ଟଲ ମ୍ୟାନ୍ ଥିଲେ ବିଜୁ ପଟ୍ଟନାୟକ। ତାଙ୍କର ସେଇ ସ୍ମୃତି ଆହୁରି ସେମିତି ଟଲ୍ ହେଇ ରହିଥିବ ଆଉ ସେ ସମସ୍ତଙ୍କ ହୃଦୟରେ ଯୁଗ ଯୁଗ ପାଇଁ ଟଲ ମ୍ୟାନ୍ ହିସାବରେ ରାଜୁତି କରୁଥିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆମେ ପୁଣି ଥରେ ଆପଣଙ୍କୁ ଆଉ ଏକ ସୁନ୍ଦର ଉପହାର, ଆମେ ପୁଣି ଥରେ ଆପଣଙ୍କୁ ଆଉ ଏକ ସୁନ୍ଦର ସାକ୍ଷାତକାର ଭେଟି ଦେବୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.
Sir, ଏଇଟା ସବୁ।